ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନୀତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ଆମେ ଯାଉଛୁ ବୁଲିବା ପାଇଁ ସୋନାମୁନି। ତ ମୁଁ ଆପଣମାନଙ୍କ ସହିତ ଆଜି ସୋନାମୁନିକୁ ସେୟାର କରିବି। ବାକି ଆମେ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସୋନାମୁନି ବୁଲେଇକି ଦେଖେଇବି। ମୁଁ ଶୁଣିବାକୁ ପାଇଲି ଯେ ଜାଗାଟି ବହୁତ ଭଲ ହେଇଛି। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା ଆଉ ସୋନାମୁନି ପାଖରେ ଯାଇକି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସୋନାମୁନି ଦେଖେଇବି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସୋନାମୁନି ପାଖରେ। ବହୁତ କଷ୍ଟ କରିକି ଆସିବା ପରେ ଆସିକି ଆମେ ପହଞ୍ଚିଲୁ ସୋନାମୁନିରେ। କହିବାକୁ ଗଲେ ସୋନାମୁନି ଜାଗା ବହୁତ ସୁନ୍ଦର ହେଇଛି, କିନ୍ତୁ ତା'ର ରାସ୍ତା ଜମା ବି ଭଲ ନୁହଁ। ବହୁତ କଷ୍ଟରେ ଆମେ ଆସିକି ଏଠି ପହଞ୍ଚିଛୁ। ତ ଆପଣମାନେ ତ ରାସ୍ତାକୁ ବି ଦେଖିନେଲେ କେମିତି ହେଇଛି, ସେ ରାସ୍ତା ପୁରା କଦର୍ଯ୍ୟ ହେଇଛି। ତ ଚାଲନ୍ତୁ ଆମେ ଜାଗାଟିକୁ ବୁଲିକି ଦେଖିନେବା। ତ ଚାଲନ୍ତୁ ଆଗକୁ ବଢ଼ିବା।
ଜାଗା ଆମେ ତ ପୁରାପୁରି ଫୁଲି ଏନ୍ଜୟ କରିଛୁ। ତାପରେ ଆଗକୁ ବି ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏଠି ମାନେ ବେଶୀ ଖରା ହେଇଛି ନା, ତ ସେଥିପାଇଁ ଏତେ ଭଲ ଲାଗୁନି ବୁଲିବା ପାଇଁ। କିନ୍ତୁ ଟିକେ ଛାଇ ହେଇସାରିଲା ପରେ ଆମେ ପୁରା ଫୁଲ୍ ଏନ୍ଜୟ କରିବୁ। ସେତେବେଳେ କି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୋନାମୁନି କେମିତି ଦେଖାହେଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆକ୍ଚୁଆଲି ଏ ଜାଗା ଏତେ ସୁନ୍ଦର ଲାଗୁଥିଲା ଯେ, ତ ସେଥିପାଇଁ ମୁଁ ଏଠି ଦୁଇ ତିନିଟା ରିଲ୍ ବନେଇଦେଲି। ଏଠି ମୁଁ ମାନେ ଏଇ ଷ୍ଟେପ୍ଟା କରୁଥିଲି, ତ ସେତିକି ଟାଇମ୍ରେ ମୁଁ ଆଙ୍କୁ ବି କହିଲି, ମାନେ ମୋ ହଜବେଣ୍ଡଙ୍କୁ କହିଲି ଯେ ତୁମେ ଏଇ ଷ୍ଟେପ୍ଟା କର। ସେ କହିଲେ ମୁଁ ଏଇ ଷ୍ଟେପ୍ କରିପାରିବିନି। ତ ସେଥିପାଇଁ ମୁଁ ଅଲଗା ଗୋଟେ ଷ୍ଟେପ୍ ଚୁଜ୍ କଲି। ତ ଏଠି ବି ସେ ଚଢ଼ି ପାରୁନଥିଲେ, ଆଣ୍ଠେଇକି ଆମ୍ବୁଡ଼େଇକି ସେ ଉଠିଛନ୍ତି। ତାପରେ ତାଙ୍କ ସହିତ ଯେଉଁ ଷ୍ଟେପ୍ଟା କରିବା କଥା ମୁଁ କରିନେଲି। ତା ଆଗରୁ ବି ମୁଁ ଆହୁରି ବହୁତ ଗୁଡ଼ାଏ ମାନେ ଭିଡ଼ିଓ ବନେଇ ସାରିଥିଲି। ଏଗୁଡ଼ା ବାସ୍ ଗୋଟେ ଗୋଟେ ସର୍ଟ ଗୁଡ଼ାକ ଥିଲା, ତ ସେଇଥିପାଇଁ ମୁଁ ଏଇ ସର୍ଟ ଗୁଡ଼ାକ ବି ଏଇ ଭିଡ଼ିଓରେ ଆଡ଼୍ କରିଦେଇଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଆଉ ସୋନାମୁନି କେମିତି ଲାଗିଲା ବି ମୋତେ ନିଶ୍ଚିତ ଭାବରେ ଆପଣମାନେ କହିବେ। ଆଉ ଆମ ରିଲ୍ ବି ମୁଁ ଅପଲୋଡ଼ କରିବି ୟୁଟ୍ୟୁବ୍ ସର୍ଟରେ, ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like all is lost, but I know it's not true. I wanna put up all my walls 'cause I'm not in the mood. But then I cut myself off from the rest of the room. I know that time can heal it all if you're patient, and soon it can all be worth it, all the searching. Pain is never really permanent, but damn, it hurts, man. I could feel all of the turbulence, and it's concerning. I've been searching.
ତ ଆଜି ଏତିକିରେ ମୋ ଭିଡ଼ିଓଟି ସରିଯାଇଛି। ସୋନାମୁନି ଆମେ ବୁଲିଲୁ, ବହୁତ ସୁନ୍ଦର ହେଇଛି। ମେନ୍ କରିକି ଯେଉଁ ଆପଣମାନଙ୍କୁ ମୁଁ ପାହାଡ଼ଟା ଦେଖେଇଲି, ସେ ପାହାଡ଼ଟା ଆକ୍ଚୁଆଲି ସ୍ୱର୍ଗଦ୍ୱାର ଭଳିଆ ହିଁ ଦେଖାଯାଉଛି। ମାନେ ଯେମିତି କହିବ କି ସେ ବାଟଟା ମାନେ ସ୍ୱର୍ଗକୁ ହିଁ ତାର ବାଟଟା ଯେମିତି ଫିଟିଯାଏ, ଠିକ୍ ସେଇଭଳିଆ ହିଁ ଦେଖାହେଉଥିଲା। ବହୁତ ସୁନ୍ଦର ଲାଗୁଛି ଏ ଜାଗା। ମୁଁ ବି ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି ଯେ ଆପଣମାନେ ଏ ଜାଗାକୁ ନିଶ୍ଚିତ ଭାବରେ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। କିନ୍ତୁ ୟା ରାସ୍ତା ଖରାପ ଅଛି, ତ ସେଥିପାଇଁ ରାସ୍ତାକୁ ଟିକେ ଦେଖିକି ଆସିବେ। ମୁଁ ତ ଧଇଁ ସଇଁକି କଥା ବି କହିପାରୁନି, ତଥାପି ମୁଁ କଷ୍ଟରେ କଥା ହେଉଛି। ତ ଆଜି ଏତିକିରେ ମୋ ଭିଡ଼ିଓଟି ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।